ଟିକ୍ରାପଡ଼ାରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ, ଯୋଗ ଦେଲେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ। ମିଳିଥିବା ସୂଚନା ଅନୁସାରେ, ଆସନ୍ତାକାଲି ପୁଣ୍ୟତୋୟା କାର୍ତ୍ତିକ ମାସର ପବିତ୍ର ଦଶମୀ ତିଥି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଟିକ୍ରାପଡ଼ାଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ପୂର୍ବାହ୍ନ ପ୍ରାୟ 10 ଘଣ୍ଟା ସମୟରେ ଏହି ଉପଲକ୍ଷେ କଳସ ଶୋଭାଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଆୟୋଜକ ରଘୁନାଥ କ୍ଲବର ଶହ ଶହ ମହିଳା ଏବଂ ପୁରୁଷ ନିକଟସ୍ଥ ସୁରୁବାଲି ନଦୀକୁ ଯାଇ ସେଠାରେ ବିଧିବିଧାନ ଅନୁସାରେ ଗଙ୍ଗାଦେବୀଙ୍କ ପୂଜାର୍ଚ୍ଚନା ପୂର୍ବକ ହାତରେ ଜଳପୂର୍ଣ୍ଣ କଳସ ଧରି ଘଣ୍ଟ, ଶଙ୍ଖ, ନାମ ସଂକୀର୍ତ୍ତନ ଏବଂ ଦୁଲଦୁଲି ବାଦ୍ୟର ତାଳେ ତାଳେ ନଗର ପରିକ୍ରମା ପୂର୍ବକ ନାମ ମଣ୍ଡପରେ କଳସ ସ୍ଥାପନ କରିଥିବା ଜଣାପଡ଼ିଛି। ତେବେ ଏହି ନାମଯଜ୍ଞରେ ଜିଲ୍ଲା ତଥା ଜିଲ୍ଲା ବାହାରର 8 ଗୋଟି ସଂକୀର୍ତ୍ତନ୍ୟ ଦଳ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା କମିଟି ପକ୍ଷରୁ ସୂଚନା ମିଳିଛି।